ରିଲ୍ସ କରିବା ପାଇଁ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ, ଟ୍ୱିଟ୍ କରି ଲୋକଙ୍କୁ ସଚେତନ କରିଛି ଓଡିଶା ପୋଲିସ। ବର୍ତ୍ତମାନ ସମୟରେ ରିଲ୍ସ ନିଶାରେ ମାତିଛନ୍ତି ବିଭିନ୍ନ ବର୍ଗର ଲୋକେ। ସୋସିଆଲ ମିଡିଆରେ ପରିଚିତି ହେବା ଆଶାରେ କିଛି ଯୁବଗୋଷ୍ଠୀ ବିପଦସଙ୍କୁଳ ସ୍ଥାନରେ ରିଲ୍ସ ପ୍ରସ୍ତୁତ କରିବା ଭଳି ଘଟଣା ନଜରକୁ ଆସୁଛି। ବିଭିନ୍ନ ପ୍ରକାର ଷ୍ଟଣ୍ଟ, ଯେମିତିକି ବାଇକ୍ରେ ରିଲ୍ସ ବନେଇବା, ଚଳନ୍ତା ଟ୍ରେନ୍ରେ ରିଲ୍ସ କରିବା, ଏସବୁ ଯୁବପିଢ଼ି କରୁଛନ୍ତି। ଏହାଦ୍ୱାରା ଦୁର୍ଘଟଣା ଘଟିବା ସହିତ ପ୍ରାଣହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବେ ଏଭଳି ଶସ୍ତା ଲୋକପ୍ରିୟତା ପଛରେ ନ ପଡ଼ି ଏଭଳି ବିପଜ୍ଜନକ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଏ ସମ୍ପର୍କରେ ଆଉ କିଛି ସୂଚନା ସହିତ ରହିଛନ୍ତି। ନିରଦ, ଇଏ ତ ସଚେତନ କରାଯାଇଛି, ଯଦି କେହି ମାନୁନାହାନ୍ତି ଏବଂ ସେଭଳି ଅବସ୍ଥାରେ କିଏ କୋଉଠି ରିଲ୍ସ କରୁଥିବାର ଦେଖିବାକୁ ମିଳନ୍ତି, କାର୍ଯ୍ୟାନୁଷ୍ଠାନ ହେବ କି?
ଦେଖନ୍ତୁ, ଏହା ପାଇଁ ଗୋଟେ କମିଟି ଗଠନ କରାଯାଇଛି ଏବଂ କମିଟିକୁ ଦାୟିତ୍ୱ ଦିଆଯାଇଛି ଯେ ସେ ପ୍ରତ୍ୟେକ ଅଞ୍ଚଳରେ ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରିବେ। କାରଣ ଆପଣ ଜାଣିଥିବେ, ବିଶେଷ କରି ଭୁବନେଶ୍ୱର, କଟକ ଏବଂ ଏସବୁ ଅଞ୍ଚଳରୁ ଯୁବକ ଯୁବତୀମାନେ ରିଲ୍ସରେ ଏବେ ଅଧିକା ମାତିଛନ୍ତି। ରିଲ୍ସ କରନ୍ତୁ, ରିଲ୍ସ କରିବାରେ କାହାକୁ ମନା ନାହିଁ, କିନ୍ତୁ ଏଇ ଯେଉଁ ବିପଦ ପୂର୍ଣ୍ଣ ରିଲ୍ସ କରୁଛନ୍ତି, ଟଣ୍ଟ କରି ବାଇକ୍କୁ ବାଇକ୍ ଆଣି ମାଡ଼ କରୁଛନ୍ତି, ତା ଉପରେ ରିଲ୍ସ କରୁଛନ୍ତି, ନିଜର ପରାକାଷ୍ଠା ଦେଖାଇବା ପାଇଁ, ନିଜର ଦବଦବା ସୃଷ୍ଟି କରିବା ପାଇଁ। ଆପଣ ଜାଣିଥିବେ, କିଛି ଦିନ ତଳେ ଯେଉଁ କେବିଏନ୍ ଗ୍ୟାଙ୍ଗ, ସେମାନେ ଫାୟାର କରିକି ରିଲ୍ସ କରିଥିଲେ, ତିଆରି କରିଥିଲେ, ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଏବଂ ଯେଉଁଥିରେ କି ପ୍ରାୟ 7 ଜଣ ଗିରଫ ହେଇଥିଲେ। ଏବଂ ଆପଣ ଜାଣିଥିବେ ଯେଉଁ ଜୀବନ ଚାଲିଗଲା ଗୋଟେ ଝିଅର, ନିରୀହ ଭଲ ପାଠ ପଢ଼ୁଥିବା ଝିଅ, ଯେଉଁ ରହିଛି ଟ୍ରେନ୍ ଡବା, ଟ୍ରେନ୍ ଡବା ଉପରେ ଛିଡ଼ା ହେଇକି ରିଲ୍ସ କରୁଥିଲା, କରେଣ୍ଟ ଲାଗିଗଲା, ଜଳିଗଲା। ନିରାକାରପୁର ଘଟଣା, ନିରାକାରପୁର ଅଞ୍ଚଳର ଘଟଣା। ଏବେ 2 ଜଣ ଯୁବକ ବାଇକ୍ରେ ଷ୍ଟଣ୍ଟ କରୁଥିଲେ, ରିଲ୍ସ କରୁଥିଲେ, ଜୀବନ ହାନି ଘଟିଲା। ତେଣୁ ରିଲ୍ସ କି ବର୍ତ୍ତମାନ ବନ୍ଦ କରିବା ପାଇଁ ତ କହିପାରିବାନି। ରିଲ୍ସକୁ ଏଭଳି କରନ୍ତୁ ଯେଉଁଥିରେ ନିଜର ଜୀବନର ପ୍ରତି ବିପଦ ଆସିବନି କିମ୍ବା କୌଣସି କ୍ଷତି ହେବ ନାହିଁ। ସେଥିପାଇଁ ସଚେତନତାର ଆବଶ୍ୟକତା ରହିଛି। ପ୍ରଥମ ସଚେତନତା ଓଡ଼ିଶାର ଡିଜି ସୁନୀଲ ବଂଶଲଙ୍କ ତରଫରୁ ଆରମ୍ଭ ହୋଇଛି। ସେ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ରିଲ୍ସ ପ୍ରତି କେହି ଆକୃଷ୍ଟ ହୁଅନ୍ତୁ ନାହିଁ, ବିପଜ୍ଜନକ ରିଲ୍ସ ପ୍ରତି। ଯେମିତିକି ଗୋଟେ ବ୍ରିଜ୍ ଉପରେ ଠିଆ ହେଇ ପାଣି ଭିତରକୁ ନିଜର ମୋବାଇଲ ଧରି ରିଲ୍ସ ତିଆରି କରିବା ଏବଂ ସେଥିରେ ନାଚ ଗୀତ କରିବା, ଯଦି ପାଣି ଭିତରକୁ ପଡ଼ିଯାଉଛନ୍ତି ତାହେଲେ ଜୀବନ ଚାଲିଯାଉଛି। ଏଇଭଳି ଭାବରେ ରିଲ୍ସ ନ କରିବା ପାଇଁ, ଯେଉଁ ବିପଜ୍ଜନକ ରିଲ୍ସ ନ କରିବା ପାଇଁ କହିଛନ୍ତି। ତୁମେ ରାସ୍ତା ଉପରେ ନାଚ, ରାସ୍ତା ଉପରେ ଗୀତ ଗା, ରିଲ୍ସ କର, ସେଥିରେ କୌଣସି ଅସୁବିଧା ନାହିଁ କି ସେଥିରେ କାହାର ଜୀବନହାନି ଘଟିବ ନାହିଁ। କିନ୍ତୁ ଗୋଟେ ଗାଡ଼ି ଲଗାତାର ଆସୁଥିବ, ତା ଆଗରେ ଆଗକୁ ଜମ୍ପ କରିକି ରିଲ୍ସ କରିବା, ସେଇଟା ହେଉଛି ବିପଜ୍ଜନକ। ଗୋଟେ ଟ୍ରେନ୍ ଯାଉଛି, ଟ୍ରେନ୍ ଯେତେବେଳେ ଛାଡ଼ୁଥିବ, ଟ୍ରେନ୍ ଚାଲିଥିବ, ସେତେବେଳେ ତା ଡୋର୍ ପାଖରେ ଠିଆ ହେଇକି ରିଲ୍ସ କରିବା, ଗୀତ ଗାଇବା, ସେଇଟା ହେଉଛି ବିପଜ୍ଜନକ। ଗୋଟେ ଯେଉଁ ରହିଛି ବଡ଼ ଯେଉଁ ଶଙ୍ଖ ରହିଛି କିମ୍ବା ବ୍ରିଜ୍ ରହିଛି, ବ୍ରିଜ୍ ଉପରେ ଅତି ମାନେ ବିପଜ୍ଜନକ ଭାବରେ ଠିଆ ହେଇ ତା ଉପରେ ଚାଲି ଚାଲି ରିଲ୍ସ କରିବା, ସେଇଟା ହେଉଛି ସେ ତାକୁ ମନା।
ବିଲକୁଲ ବିପଜ୍ଜନକ ରିଲ୍ସ କରନ୍ତୁ ନାହିଁ, ରିଲ୍ସ କରି ଶସ୍ତା ଲୋକପ୍ରିୟତା ପଛରେ ପଡ଼ନ୍ତୁ ନାହିଁ, ଏଭଳି ପୋଲିସ ଡିଜି କହିଛନ୍ତି, ସଚେତନ କରିଛନ୍ତି ଏବଂ ଏନେଇ ଗୋଟେ କମିଟି ଗଠନ କରାଯିବା, ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏନେଇ ଗ୍ରହଣ କରାଯିବ।